କୋଲକାତା ଡାକ୍ତରଙ୍କ ଅଟୋପ୍ସି ରିପୋର୍ଟରେ ଛାତିଥରା ତଥ୍ୟ, ଶରୀରରେ ଥିଲା 16 କ୍ଷତ। ତେଣେ ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ ଟେଷ୍ଟ ପାଇଁ ସିବିଆଇକୁ କୋଲକାତା ହାଇକୋର୍ଟଙ୍କ ଅନୁମତି। ଦୁଷ୍କର୍ମୀକୁ ବିଭିନ୍ନ ଦେଶରେ କେମିତି ମିଳେ ଦଣ୍ଡ, ଦେଖିବା ରିପୋର୍ଟ। ଦହ ଯାଇଛି ବାଂଲାଦେଶୀ ମାଷ୍ଟରମାଇଣ୍ଡ ଅସାଦୁରର ସିମ୍ବକ୍ସ କ୍ରାଇମ୍। କଟକ ଓ ଭୁବନେଶ୍ୱର ପରେ ରାଞ୍ଚିରେ ବି ରହିଛି ସେଟଅପ୍। ସିଜ୍ ପାଇଁ ଝାଡ଼ଖଣ୍ଡ ମୁହାଁ କମିଶନରେଟ୍ ପୁଲିସ। ଏଣେ ଅସାଦୁର ଆତଙ୍କୀ ଫଣ୍ଡାର ଗୁମର ଖୋଲୁଛି ବଙ୍ଗୀୟ ଏଜେଣ୍ଟ ରାଜୁ। ଚଳିତ ବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ। ସମୟ ଅଭାବରୁ ଏଥର ଆନୁଷଙ୍ଗିକ ପ୍ରସ୍ତୁତି ପରେ ଆର ବର୍ଷ କଲେଜ ଭୋଟ ହେବ କହିଲେ ଆଇନ ମନ୍ତ୍ରୀ। 2018ରୁ କ୍ରମାଗତ ସପ୍ତମ ଥର ପାଇଁ ବନ୍ଦ ରହିଛି କ୍ୟାମ୍ପସ ପଲିଟିକ୍ସ, ତେଜିଲା ବୟାନବାଜି। ପ୍ରତି ବୁଥରେ 200 ଆଉ ରାଜ୍ୟରେ କୋଟିଏ କାର୍ଯ୍ୟକର୍ତ୍ତା ସୃଷ୍ଟି ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। କାଲିଠୁ କର୍ମଶାଳା, ସେପ୍ଟେମ୍ବର 1ରୁ ଦଳର ନୂଆ ମେମ୍ବରସିପ୍ ଡ୍ରାଇଭ୍। ତେଣେ ପରାଜୟ ପରେ ଜନଜାଗରଣ ଅଭିଯାନ ଆଳରେ ସଂଗଠନ ବଞ୍ଚାଇବାକୁ ବିଜେଡିର ଷ୍ଟ୍ରାଟେଜି। ରାଜ୍ୟରେ ପୁଣି ଦେଖାଦେଇପାରେ ଆଳୁ ସଙ୍କଟ। ଏବେ ଥିବା ଆଳୁ 3 ଦିନ ଯିବ କହିଲା ରାଜ୍ୟ ବ୍ୟବସାୟୀ ମହାସଂଘ। ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର ମାଲିକ ଦେଇଛନ୍ତି ଧର୍ମଘଟ ଧମକ। କାଲି ସୁଦ୍ଧା ସମାଧାନ ନହେଲେ ରାଜ୍ୟକୁ ବନ୍ଦ ହୋଇଯିବ ଆଳୁ ଆସିବା। ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ଚୋର। ଶହୀଦନଗର ଏକ ଆପାର୍ଟମେଣ୍ଟରେ ପଶି ବୁଲାଇଲେ କଳାକନା। ଚୋରି କରି ନେଇଗଲେ 20 ଲକ୍ଷ ଟଙ୍କାରୁ ଅଧିକ ସୁନା ଅଳଙ୍କାର। କିଛିଦିନ ତଳେ ବିଭିନ୍ନ ଆପାର୍ଟମେଣ୍ଟରୁ ହୋଇଛି ଲଗାତାର ଚୋରି। ଏବଂ ସବୁଠି ରକ୍ଷାବନ୍ଧନର ଉଲ୍ଲାସ। ଭାଇ ହାତରେ ଭଉଣୀ ବାନ୍ଧିଲା ସମ୍ପର୍କର ଡୋରି। ରାଷ୍ଟ୍ରପତି ଭବନରେ ପାଳନ ହେଲା ଉତ୍ସବ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ହାତରେ ବି ବନ୍ଧା ହେଲା ରେଶମ ଡୋରି। ଶ୍ରୀମନ୍ଦିରରେ ଜଗା ବଳିଆଙ୍କୁ ରାକ୍ଷୀ ବାନ୍ଧିଲେ ମା ସୁଭଦ୍ରା।